ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଦାରୁ ପ୍ରସଙ୍ଗରେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଯେଉଁ ବିବାଦ ରହିଥିଲା ତା ଉପରେ ଅନେକ ପ୍ରତିକ୍ରିୟା, ଏବଂ ଅନ୍ୟପଟେ ଦେଖିବା ଯେ ଅଜୟ ରାୟଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତାକୁ ନେଇ ମଧ୍ୟ କଂଗ୍ରେସ ଅସୁବିଧାରେ ପଡ଼ିଥିବା ବେଳେ ଅନେକ ବୟାନବାଜି ଆରମ୍ଭ ହୋଇଛି, ଏବଂ ପହଲଗାମ ଆଟକକୁ ନେଇ ପହଲଗାମର ସ୍ଥିତି ବର୍ତ୍ତମାନ କଣ ରହିଛି ଏବଂ ପାକିସ୍ତାନକୁ କେଉଁଭଳି ଭାବରେ କଡ଼ା ଜବାବ ଦେବା ଉଚିତ, ଏହା ଉପରେ ରହିଛି ଅନେକ ରାଜନୈତିକ ପ୍ରତିକ୍ରିୟା। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ଆଗକୁ ଜନଗଣନା ହେବ, ତେବେ ଜୁଲାଇରେ ଜନଗଣନା ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଏଥିପାଇଁ କୌଣସି ନୂଆ ରାଜସ୍ୱ ଗ୍ରାମ କିମ୍ବା ପଞ୍ଚାୟତ କିମ୍ବା ପୌର ଗଠିତ ହୋଇପାରିବ ନାହିଁ। ତେବେ ଅନ୍ୟପଟେ ତାରାବାହିନୀ ପତି କହିଛନ୍ତି ଯଦି ଜାତିଗତ ଜନଗଣନାରେ କୌଣସି ତ୍ରୁଟି ହୁଏ ତେବେ କଂଗ୍ରେସ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ। ତେବେ ଅନ୍ୟପଟେ ବିଜେପି ସରକାରକୁ ରାଜ୍ୟରେ ବର୍ଷେ ପୂରିବାକୁ ଯାଉଛି ଏବଂ ଏହି ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆମର ବର୍ଷେ ପୂର୍ତ୍ତି ପାଳନ ପୂର୍ବରୁ ରାଜ୍ୟ ସଭାପତି ଚୟନ କରାଯିବେ, ଜଣେ ଦକ୍ଷ ଲୋକଙ୍କୁ ଏହି ଦାୟିତ୍ୱ ଦିଆଯିବ। ତେବେ ଅନ୍ୟପଟେ ବିଜେଡି ମଧ୍ୟ ଏହାକୁ ନେଇ ବିଜେପି ଉପରେ ବର୍ଷିଛି। ବିଜେଡିର ଅରୁଣ ସାହୁ, ପ୍ରମିଳା ମଲ୍ଲିକ ଏବଂ ଯିଏ ରହିଛନ୍ତି ଗୌତମ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ବର୍ଷେ ପୂରିବାକୁ ଯାଉଛି, କିନ୍ତୁ ରାଜ୍ୟ ସରକାର କିଛି ବି ଜନସାଧାରଣଙ୍କ ପାଇଁ କରିନାହାନ୍ତି, ବରଂ ପୂର୍ବ ସରକାରଙ୍କର ଯେଉଁ ସମସ୍ତ ଯୋଜନା ରହିଥିଲା ତାକୁ ରଙ୍ଗ ମାରିଛନ୍ତି ଆଉ ନାମ ବଦଳାଇଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2021 ମସିହାରେ ଶେଷ ଜନଗଣନା ହେଇଥିଲା। ତା 10 ବର୍ଷ ପରେ 2021-22 ବେଳକୁ ପୁଣି ଜନଗଣନା ହେବା କଥା, କିନ୍ତୁ ଦେଶ ବିଭିନ୍ନ କାମରେ ବ୍ୟସ୍ତ ରହିବା କାରଣରୁ ଜନଗଣନା ଆରମ୍ଭ ହୋଇପାରିନାହିଁ। ଏବେ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି ଜୁଲାଇ ମାସରେ। ଏ ସୂଚନା ଆମକୁ କେନ୍ଦ୍ରରୁ ମିଳିଛି। ଆପଣମାନଙ୍କର ଗୋଚରାର୍ଥେ ମୁଁ କହିବା ପାଇଁ ଚାହେଁ ଯେ ଥରେ ଜନଗଣନା ଆରମ୍ଭ ହୋଇଗଲେ କୌଣସି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ହେଇପାରେ ନାହିଁ। ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ କହିଲେ ଯେଉଁ ଯେଉଁ ପ୍ରସ୍ତାବ ସବୁ ଅଛି କିମ୍ବା ଯେଉଁ ଆବେଦନ ଅଛି ନୂତନ ରାଜସ୍ୱ ଗାଁ ତିଆରି କରିବା ପାଇଁ, ସେଟାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ପଞ୍ଚାୟତକୁ ବିଭାଜନ କରିବାର ଅଛି, ତାକୁ ବି କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ବ୍ଲକ ବିଭାଜନ, ସବ୍ ଡିଭିଜନ ବିଭାଜନ, ଏସବୁ ମଧ୍ୟ କୌଣସି ବାଉଣ୍ଡ୍ରି ଚେଞ୍ଜ କଲେ ତାର ଯେଉଁ ବ୍ୟବସ୍ଥା ତାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ଥରେ ଜନଗଣନା ଆରମ୍ଭ ହୋଇଗଲେ ଆଉ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ଆଗକୁ ବଢ଼େ ନାହିଁ। ତେଣୁ ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ଯେଉଁ ଆଦେଶ ଦେଇଛନ୍ତି ବିଭିନ୍ନ କଲେକ୍ଟରମାନଙ୍କୁ, ସେ କଲେକ୍ଟରମାନେ ମଧ୍ୟ ତାର ନିର୍ଦ୍ଦେଶନାମା ସବୁ ତଳକୁ ପଠାଇବେ, ତହସିଲଦାର ବିଡ଼ିଓମାନଙ୍କୁ ଦେବେ। ତାର ଅର୍ଥ ହେଉଛି ଯେ ଯେତେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ନୂତନ ରାଜସ୍ୱ ଗାଁ କରିବା ପାଇଁ ଆବେଦନ ଆସିଛି, ତାକୁ ତୁରନ୍ତ ଡିସ୍ପୋଜାଲ କରିବା ପାଇଁ।
ଦେଖନ୍ତୁ, ଆଜି ଷ୍ଟାଣ୍ଡିଂ କମିଟି ସ୍ୱାସ୍ଥ୍ୟ ବିଭାଗର ଆଜି ବୈଠକ ଥିଲା, କିନ୍ତୁ ଆଜିର ବୈଠକରେ ଅଫିସରମାନଙ୍କୁ ଡକା ହୋଇନଥିଲା। ଆଜି କେବଳ ଗୋଟେ ଟୁର୍ ପ୍ରୋଗ୍ରାମ ଫାଇନାଲ୍ କରାଗଲା। କିନ୍ତୁ ମୁଁ ଆଶା କରୁଥିଲି ଏଇ ବୈଠକରେ ଷ୍ଟାଣ୍ଡିଂ କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ଉଚିତ ଥିଲା। ବର୍ତ୍ତମାନ ଯେଉଁ ସମସ୍ୟାରେ ଓଡ଼ିଶାର 4.5 କୋଟି ଓଡ଼ିଆ ବର୍ତ୍ତମାନ ଛନ୍ଦି ହେଇଯାଇଛନ୍ତି, ଯେବେଠାରୁ ଆପଣଙ୍କର ଏପ୍ରିଲ 11 ତାରିଖରେ ଆୟୁଷ୍ମାନ ଯୋଜନା ଲାଗୁ କରାଗଲା ବା ଆରମ୍ଭ ହେଲା ଓଡ଼ିଶାରେ, ଏଇ ଯେଉଁ ଆରମ୍ଭ ହେବା ପରଠାରୁ ଓଡ଼ିଶାରେ ବର୍ତ୍ତମାନ ଗୋଟେ କୋଳାହଳ ସୃଷ୍ଟି ହେଇଛି, ଗୋଟେ ହାହାକାର ସୃଷ୍ଟି ହେଇଛି। ଯେଉଁ ଲୋକମାନେ ଆଗରୁ ବିଏସ୍‌କେୱାଇ କାର୍ଡ଼ରେ ଅତି ସୁବିଧାରେ ହସ୍ପିଟାଲକୁ ଯାଇକରି ବିନା ଚିନ୍ତାରେ ସେମାନେ ତାଙ୍କ କାର୍ଡ଼ଟି ଦେଖେଇଲା ମାତ୍ରେ ତାଙ୍କ ଚିକିତ୍ସା ସୁବିଧା ହେଇଯାଉଥିଲା, ଆଜି ସେମାନେ ଚିକିତ୍ସା ସେବା ପାଉନାହାନ୍ତି, ବିଭିନ୍ନ ହସ୍ପିଟାଲ ଫେରୁଛନ୍ତି, ହନ୍ତସନ୍ତ ହେଉଛନ୍ତି, ଆଉ ସରକାର ବସିକି ଦେଖୁଛନ୍ତି। 20 ଦିନ ହେଇଗଲାଣି। ସରକାର କହୁଛନ୍ତି, ମାନ୍ୟବର ମନ୍ତ୍ରୀ କହୁଛନ୍ତି ଅନୁଧ୍ୟାନ କରୁଛୁ। କ'ଣ ଆଜ୍ଞା ଅନୁଧ୍ୟାନ କରୁଛନ୍ତି? ରୋଗୀଟିଏ ଘରକୁ ହସ୍ପିଟାଲକୁ ଗଲାବେଳକୁ ତାକୁ ଗୋଟେ ଅଥେଣ୍ଟିକେସନ୍ କରିବା ପାଇଁକିରି ତାକୁ 10ଟା OTP ଦେବାକୁ ପଡ଼ୁଛି। ହସ୍ପିଟାଲ କର୍ତ୍ତୃପକ୍ଷ ହନ୍ତସନ୍ତ, ରୋଗୀ ହନ୍ତସନ୍ତ, ରୋଗୀ ଆଡ଼ମିଟ୍ ହେଇପାରୁନି, କେତେ କେତେ ରୋଗୀଙ୍କର ପ୍ରାଣ ୟା ଭିତରେ ଗଲାଣି। ମୁଁ ତ ଅନୁରୋଧ କରିବି ଗଣମାଧ୍ୟମକୁ, ତାର ଅନୁଧ୍ୟାନ ଗଣମାଧ୍ୟମ କରୁ, ଲୋକଙ୍କୁ ସରକାରଙ୍କୁ ଜଣାଉ ଯେ ଇଏ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଲୋକଙ୍କୁ ପଇସା ମଗାଯାଉଛି, ହସ୍ପିଟାଲ ମାନେ ବାଧ୍ୟ ହେଉଛନ୍ତି ଯେ ଆମକୁ ପଇସା ଦିଅ, ଟ୍ରିଟମେଣ୍ଟ କର, କାର୍ଡ଼ ଫାର୍ଡ଼ ବର୍ତ୍ତମାନ ଚାଲିବ ନାହିଁ। କେତେ ଦିନ ଲାଗିବ ଆପଣ ଏ ପ୍ରକାର ଅସଙ୍ଗତି ଦୂର କରିବା ପାଇଁ? ଆପଣ ରୋଗ ଆଡ଼୍ ଅନ୍ ହେଇପାରିବନି। ଗୋଟେ ରୋଗୀ ଗୋଟେ ରୋଗରେ ଯାଇଛି, ତାର ଆଉ ଗୋଟେ ରୋଗ ବାହାରିଲା, ସେ ରୋଗ ଆଡ଼୍ ଅନ୍ ହେଇପାରିବନି। ଇଏ କି ବ୍ୟବସ୍ଥା? ଏଇଟାକୁ ଆପଣ କହୁଥିଲେ ଆୟୁଷ୍ମାନ ବ୍ୟବସ୍ଥା ଭଲ ବ୍ୟବସ୍ଥା ବୋଲି କହୁଥିଲେ।
ଯେତେବେଳେ ବିଜୁ ଜନତା ଦଳ ତରଫରୁ ଆମେ ଏହାକୁ ବିରୋଧ କରୁଥିଲୁ, ଆମେ ଜାଣିଥିଲୁ ଯେ ଆୟୁଷ୍ମାନ ବ୍ୟବସ୍ଥା ଗୋଟେ ବିଫଳ ବ୍ୟବସ୍ଥା।
ଦେଖନ୍ତୁ, ସଂଗଠନର ବିଷୟ ସଂଗଠନ ହିଁ ବୁଝିଥାଏ। ଆଉ ସବୁଠାରୁ ଭାରତୀୟ ଜନତା ପାର୍ଟିର ସଂଗଠନର ମୂଳ ମନ୍ତ୍ର ହେଉଛି କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହିଁ ନିର୍ଣ୍ଣୟ କରିବେ କେଉଁ ସମୟରେ ସଭାପତି ହେବ, କେଉଁ ସମୟରେ ଅନ୍ୟାନ୍ୟ ସଂଗଠନ ତିଆରି ହେବ, କେଉଁ ସମୟରେ କ'ଣ ହେବ। ସେ ବିଷୟ ଗୋଟେ କମିଟି ଅଛି, ସେ କମିଟି ହିଁ ସିଦ୍ଧାନ୍ତ କରିଥାଏ। ସେଇ ପ୍ରକ୍ରିୟା ଭିତରେ ବର୍ତ୍ତମାନ ସଂଗଠନର ପ୍ରକ୍ରିୟା ଆରମ୍ଭ ହେବ। ଆମେ ଅଳ୍ପ ଦିନ ଭିତରେ ତା କାର୍ଯ୍ୟକ୍ରମ ଦେଖିପାରିବା।
ଏପ୍ରିଲ ମେ ହେଲାଣି,
ଏପ୍ରିଲ ମେର ବିଷୟ ନୁହେଁ। ଆମେ ସଂଗଠନ ଯେତେବେଳେ ସେ ନିର୍ଣ୍ଣୟ କରିବ, ସେଇ ସମୟରେ ହିଁ ସଂଗଠନର ରୂପରେଖ ତିଆରି କରିବ। ଆମର କୌଣସି ସମସ୍ୟା ନାହିଁ, କୌଣସି ଅସୁବିଧା ନାହିଁ। ସେଇ ଦୃଷ୍ଟିରୁ ସମୟକୁ ଆମେ ଅପେକ୍ଷା କରିବା ଆବଶ୍ୟକ ଅଛି।
ବୋର୍ଡ ମଧ୍ୟ ଖାଲି ପଡ଼ିଛି, ତ ସେ ସମୟ କହୁଛି ଅନେକ ନେତା ମଧ୍ୟ ଯେଉଁମାନେ ନିର୍ବାଚନରେ
ନିଗମ ବର୍ଷେ ହେଲାଣି। କୌଣସି କାର୍ଯ୍ୟ ହେଇପାରୁନି, କିଛି ନାହିଁ।
ଡେଡିକେଟ କାମ ମଧ୍ୟ କରୁଥିଲେ।
ଦେଖନ୍ତୁ, ନିଗମ ବୋର୍ଡର କାମ ସୁରୁଖୁରୁରେ ଚାଲିଛି, କିନ୍ତୁ ନିଗମ ବୋର୍ଡର ବି ଅଧ୍ୟକ୍ଷର ଆବଶ୍ୟକତା ଅଛି। ନିଗମ ବୋର୍ଡର ଆବଶ୍ୟକତାକୁ ବିଷୟ ରଖିବା କି ଅନ୍ୟାନ୍ୟ ବିଷୟ ଅଛି, ପ୍ରତ୍ୟେକ ବିଷୟକୁ ସଂଗଠନ ତାର ଠିକ୍ ସମୟରେ ହିଁ, ନିର୍ଦ୍ଧାରିତ ସମୟରେ ହିଁ ସେ ତାଙ୍କର ବିଷୟକୁ ସମ୍ପାଦନ କରିବେ। ବାରମ୍ବାର ବିଳମ୍ବର କୌଣସି କାରଣ ନାହିଁ। କାରଣ ଗୋଟିଏ ଅଛି ଯେ ସଂଗଠନ ତାର ନିର୍ଣ୍ଣୟ ଠିକ୍ ସମୟରେ ସେ ନେବ।
100 ଦିନରେ ସରକାର ସବୁ କରିଦେବେ ବୋଲି ପ୍ରତିଶ୍ରୁତି ଦେଲେ ଗତ ଜୁନ୍ 12 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେଲା ବେଳେ। ଏବେ 330 ଦିନ ଟପିଗଲା। ସେ ହିସାବ ଦିଅନ୍ତୁ, ସେ କ'ଣ କରିଛନ୍ତି। ସେ ବର୍ତ୍ତମାନ ଯେଉଁ ହିସାବ ଦେବେ ସେଟା ବେହିସାବ ହେଇଯିବ। ଲୋକ ଏତେ ଉତ୍କ୍ଷିପ୍ତ, ଯଦି କାଲି ଇଲେକ୍ସନ୍ ହେବ ତାଙ୍କ ଅବସ୍ଥା ଢିଲା ହେଇଯିବ। ସିଏ କ'ଣ ହିସାବ ଦେବେ? ସେ ହିସାବ ଦେଇସାରନ୍ତୁ, ତାପରେ ଆମେ ହିସାବ ନିକାଶ କରିବା। ଆମ ଦଳ ତ ନିରନ୍ତର ଭାବରେ ଲଢ଼େଇ କରୁଛି। ଆଉ ଆପଣ ଦେଖିଥିବେ ବିଧାନସଭା ଭିତରେ, ବିଧାନସଭା ବାହାରେ ଆମେ ସବୁବେଳେ ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ ଏବଂ ଲୋକମାନଙ୍କ ପାଖରେ ସବୁବେଳେ ଠିଆ ହେଇଛୁ। ଆଗ ସେ ହିସାବ ଦିଅନ୍ତୁ। ଆମେ ଆଜି ଡିମାଣ୍ଡ କରୁଛୁ, ତମର ଯେଉଁ ବର୍ଷେ ପୂରିବାକୁ ଯାଉଛି, ହିସାବ ଥୁଆ, କ'ଣ କହିଥିଲ, କ'ଣ କରିଛ, ଆମକୁ ହିସାବ ଦିଅ, ଓଡ଼ିଶାବାସୀଙ୍କୁ ହିସାବ ଦିଅ, ତାପରେ ଆମେ ତୁମ ହିସାବ ନିକାଶ କରିବୁ।
ଲୋକଙ୍କ ସରକାର ଲୋକଙ୍କୁ ରିପୋର୍ଟ କାର୍ଡ ଦେବେ ଯାହା ସବୁ।
ଆଉ କାହା ସରକାରଟା ଇଏ ଗଛପତ୍ର ଜୀବଜନ୍ତୁର ଇଏ ଏସବୁ ଲୋକଙ୍କ ସରକାର ପରା। ସିଏ ବି ଲୋକଙ୍କ ସରକାର ଥିଲେ, ଇଏ ବି ଲୋକଙ୍କ ସରକାର ଥିଲେ, ଭାବିବାର କ'ଣ ଅଛି? ଇଏ ଖାଲି କହିବେ ଲୋକଙ୍କ ସରକାର ମାନେ କ'ଣ? ତମେ କ'ଣ ଭଲ ଭଲ କାମ କରିଛ, କ'ଣ ପ୍ରତିଶ୍ରୁତି ଦେଇଛ ସେଇଟା କୁହ। ଏତେ ବୁଲେଇ ବାଙ୍କି କହିବାର କିଛି ଆବଶ୍ୟକ ନାହିଁ। ତମେ ଖାଲି
ସରଳୀକରଣ କରିକି ଅଧିକ କରେଇଦେବେ, ସରକାରଙ୍କୁ ତ କେହି ନାହାନ୍ତି। କରେଇ ଦିଅନ୍ତୁ, ଯେତେ ଶୀଘ୍ର କରେଇବା କଥା କରେଇ ଦିଅନ୍ତୁ। କିଏ ମନା କରିଛି କି ତାଙ୍କୁ କରିବା ପାଇଁ? ପଦ୍ମପୁର ଜିଲ୍ଲା କରନ୍ତୁ। ଆଉ ଯଦି ଜିଲ୍ଲା ତାଙ୍କର ଦରକାର ହେଉଛି, ଯଦି ଯେଉଁଠି ଡିମାଣ୍ଡ ଆସୁଛି, ରାଜ୍ୟର ବିଭିନ୍ନ ଜାଗାରୁ ଡିମାଣ୍ଡ ଆସୁଛି, ସେ ଜିଲ୍ଲା କରନ୍ତୁ। ସରକାରଙ୍କୁ କେହି ବାଧା ଦେବେନି। ଭଲ କାମ କଲେ, ଜିଲ୍ଲା ଗଠନ କଲେ, ବ୍ଲକ ଗଠନ କଲେ, ପଞ୍ଚାୟତ ଗଠନ କଲେ, ରାଜସ୍ୱ ଗ୍ରାମ ଗଠନ କଲେ, ସେଥିରେ ସରକାରଙ୍କୁ କେହି ବାଧା ଦେବେନି, କରନ୍ତୁ। ଅସଲ ଉଦ୍ଦେଶ୍ୟ କିଭଳି ଭାବରେ ତାଙ୍କର ଦଳୀୟ କଥାଟା, ଦଳୀୟ ଲକ୍ଷ୍ୟଟା ପୂରଣ ହେବ, ଅସଲ ଉଦ୍ଦେଶ୍ୟ ହେଉଛି ଏଇଆ, ଦଳୀୟ ଲକ୍ଷ୍ୟକୁ ପୂରଣ କରିବା। ସେମାନେ କ'ଣ କିଛି କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ? ସେମାନେ ସବୁବେଳେ ମିଛ ପ୍ରତିଶ୍ରୁତି ଦିଅନ୍ତି। ସେମାନେ କ'ଣ ସତ କଥା କୁହନ୍ତି କେତେବେଳେ? ସେମାନେ ବିଜୁ ଜନତା ଦଳ ସରକାର ଯେଉଁ ଯେଉଁ କାମ କରିଥିଲା ସେଇଆକୁ ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ କରିବା ଛଡ଼ା ଆଉ ସେ କିଛି କଲେଣି ଏପର୍ଯ୍ୟନ୍ତ? କେଉଁ କଥା କଲେଣି ଆପଣମାନେ କହିଲେ? କେଉଁ କଥାଟା କଲେଣି ସେ? ଏଇ କଥାଟା କରିକି ତାଙ୍କ ବୋର୍ଡ଼ ମାରିଛନ୍ତି, ଏଇ କଥାଟା କହିକି ତାଙ୍କ ରଙ୍ଗ ଲଗେଇଛନ୍ତି। ସେମାନେ ନୂଆ କଥା ତ ଏପର୍ଯ୍ୟନ୍ତ ଗୋଟିଏ କଥା କିଛି କରିନାହାନ୍ତି। ଗୋଟେ ଇଞ୍ଚ ରାସ୍ତା ତିଆରି କଲେଣି ଏପର୍ଯ୍ୟନ୍ତ? ବର୍ଷେ ଭିତରେ ଗୋଟିଏ ଇଞ୍ଚ ରାସ୍ତା ତିଆରି କଲେଣି ନା କେଉଁଠି ଗୋଟେ ସ୍କୁଲ ଘର କଲେଣି ନା କେଉଁଠି ଗୋଟେ କ୍ଲବ ଘର କଲେଣି? କିଛି ତ କରିନାହାନ୍ତି ଗୋଟେ ବର୍ଷ ଭିତରେ। ଖାଲି ଭାଷଣ ଚାଲିଛି, ମିଟିଂ ଚାଲିଛି। ଯେତେବେଳେ 11 ମାସ ହେଲାଣି ସରକାର କିଛି କରୁନାହାନ୍ତି, 2 ବର୍ଷ 2 ମାସ ଭିତରେ କ'ଣ କରିବେ? ସେମାନେ ନୀତି ନିୟମ ବାହାରେ ସବୁ କାମ କରୁଛନ୍ତି। ଯଦି ସରକାର ଚାହିଁବେ କରିପାରିବେ, କିନ୍ତୁ ସରକାର ଚାହୁଁନାହାନ୍ତି କୌଣସି କଥା କରିବା ପାଇଁ। କେଉଁଠି ଅପରାଧ କଲେ ସେ? କେଉଁ ଜାଗାରେ ଅପରାଧ କଲେ? ସେ ତ କେଉଁଠି କିଛି ଅପରାଧ କରିନାହାନ୍ତି। ଅପରାଧ ଯେଉଁମାନେ ବୁଲୁଛନ୍ତି, ଖୋଲାଖୋଲି ଅପରାଧ କରି ବୁଲୁଛନ୍ତି, ସେ ଅପରାଧୀଙ୍କୁ ସେ ଧରନ୍ତୁ। ଆପଣ ଦେଖୁଛନ୍ତି କାଲି କ'ଣ ହେଇଥିଲା, କାଲି କ'ଣ ହେଇଛି, ରାଜରାସ୍ତାରେ କ'ଣ ହେଉଛି, ଝିଅ ବୋହୂ କେହି ଚାଲି ପାରୁନାହାନ୍ତି, ଏ ଅବସ୍ଥାକୁ ଆଇଲାଣି ରାଜ୍ୟ।
ଅପରାଧୀ ବିଧାୟକ କେଉଁଠି ଅପରାଧ କଲେ ସେ?
କିନ୍ତୁ ଏଇଟା ଆମ ଦଳର କିମ୍ବା ସରକାରଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆଉ ଆମର ଯେହେତୁ ଏଇଟା ଗୋଟେ ରାଷ୍ଟ୍ରୀୟ ଦଳ, ଆଉ ସଂସଦୀୟ ବୈଠକ ବସିଲା ପରେ ଯେଉଁ କମିଟି ଆମର ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ଚୟନ ହେବେ, ଆଉ ବହୁତ ଜଲ୍ଦି ହେଇଯିବା କଥା। କିନ୍ତୁ ଏବେ ଯେଉଁ ଆମର ଗୋଟେ ସାମ୍ପ୍ରତିକ ହିଂସା ହେଇଛି ଜାମ୍ମୁ କାଶ୍ମୀରରେ, ସେଥିପାଇଁ ବର୍ତ୍ତମାନ ବିଳମ୍ବ ଅଛି। ଖୁବ୍ ଶୀଘ୍ର ଆପଣ ଯେଉଁ କହୁଛନ୍ତି ଆମର ନିଗମ ଗୁଡ଼ାକ, ସରକାରୀ ଓକିଲ, ରାଜ୍ୟ ସଭାପତି, ଏଗୁଡ଼ାକ ଖୁବ୍ ଶୀଘ୍ର ହେବ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇଟା ଯେହେତୁ ଆମର ଇଣ୍ଟରନାଲ୍ ଆଫେୟାର୍ସ, ନିଶ୍ଚିତ ଭାବରେ ଆମେ ଶୀଘ୍ର କରିବା।
ଶୁଣନ୍ତୁ, କଂଗ୍ରେସ ଡିମାଣ୍ଡ କରିଛି ଜନଗଣନା ପାଇଁ। ଇଏ ଜନଗଣନା କରିବା ମୋଦି ଡିକ୍ଲେୟାର କଲେ ଭୟରେ। ଇଏ ମୋଦି ସିଆଡ଼େ ଡିକ୍ଲେୟାର କରୁ କରୁ ଇଏ ମ୍ୟୁନିସିପାଲିଟି ଯେଉଁ ନୂଆ ନୂତନତ୍ୱ ଭାବରେ ଯେଉଁ ମ୍ୟୁନିସିପାଲିଟି ହେବା କଥା, ନୂତନତ୍ୱ ଭାବରେ ଯେଉଁ ବ୍ଲକ ହେବା କଥା, ନୂତନତ୍ୱ ଭାବରେ ଯେଉଁ ପଡ଼ା ଗାଁକୁ ଠୁ ରେଭିନ୍ୟୁ ଭିଲେଜ ହେବା କଥା, ତାକୁ ଆଭଏଡ଼ କରିବା ପାଇଁ ବିଜେପି ସରକାର ଇଏ ଗୋଟେ ଯୋଜନା। ଯଦି ଠିକ୍ ଭାବରେ ନ କରିବେ, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ।
ଗୋଟେ 8 ବର୍ଷର ଛୁଆ ଆଦିବାସୀ ହଷ୍ଟେଲରେ ରହି ପାଠ ପଢ଼ୁଥିବା ସମୟରେ ସ୍କୁଲ ଭିତରେ ଧର୍ଷଣ କରାଯାଇଛି, ଯେଉଁଟାକି ଗୋଟେ ଅମାନବୀୟ ଗୋଟେ ଅତ୍ୟାଚାର କରାଯାଇଛି, ଯେଉଁଟାକି ତାର ପ୍ୟାରେଣ୍ଟସ୍ ଜାଣିଲା ପରେ ସେଦିନ ଆପଣ ଜାଣିଥିବେ, ଆମେ ଶୁଣିବାକୁ ପାଇଛୁ ସେ ଜାଗାରୁ ଯେ ଲୋକାଲ MLA ମଧ୍ୟ ସେଠି ଗୋଟେ ଭୋଜି ଦେଇଥିଲେ ଯେଉଁ ସ୍କୁଲରେ। ସେ ଜାଗାରୁ ଏଭଳିଆ ଗୋଟେ ଘଟଣା ଆସିବା ଗୋଟେ ନିନ୍ଦନୀୟ ଘଟଣା। ଆପଣ ଜାଣିଥିବେ ଯେ ଆଜିକି 10 ମାସ ଧରି ଯେଉଁ ସରକାର ଆସିଛନ୍ତି, ସେ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ସମ୍ପ୍ରଦାୟର ଜଣେ ବ୍ୟକ୍ତି। ତାଙ୍କରି ଜାତିର ସମାଜର ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେ ଝିଅ ଧର୍ଷଣ ହେଉଥିବେ, ମୃତ୍ୟୁମୁଖରେ ପଡ଼ୁଥିବେ, ଆସନ୍ତାକାଲି ମଧ୍ୟ ଆମେ ଅନୁଗୁଳ ଜିଲ୍ଲା ଯିବୁ, ଯେଉଁ ଜାଗାରେ ମଧ୍ୟ ଆଉ ଗୋଟେ ଝିଅ ଟ୍ରେନ୍ କଡ଼ରେ ତାକୁ ମଧ୍ୟ ମୃତ୍ୟୁଦେହ ତାର ମିଳିଛି। ରାଉରକେଲାରେ ମଧ୍ୟ ଆମେ ଏବେ ନ୍ୟୁଜ୍ରୁ ଜାଣିବାକୁ ପଡ଼ିଲୁ, ଛାତ ଉପରୁ ମଧ୍ୟ ଗୋଟେ ଝିଅ ଆତ୍ମହତ୍ୟା କରିବା ଲାଗି, ସୁଇସାଇଡ଼୍ କରିବା ଲାଗି ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଯଦି ମହିଳାମାନେ ଅସୁରକ୍ଷିତ ରହିବେ, ତାହେଲେ ଇଏ ସମାଜ କେଉଁ ଭଳିଆ ଭାବରେ ଆଗକୁ ଯିବ, ସରକାର କେମିତିକିନା?
ତେବେ ଅନ୍ୟପଟେ ଦୀଘାରେ ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ କୌଣସି ଦାରୁ କାଠ ସେଠାକୁ ଯାଇନାହିଁ, ବରଂ ସୁଦର୍ଶନ ମହାରଣାଙ୍କ ପାଖରୁ ରାମକୃଷ୍ଣ ମହାପାତ୍ର ଲିମ୍ବ କାଠରେ ତିଆରି ମୂର୍ତ୍ତି ନେଇ ଦୀଘାରେ ଦେଇଥିଲେ। ତେବେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଥିବା ବେଳେ ଅନେକ ବରିଷ୍ଠ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି ଯେ ଯେଉଁମାନେ ଏଭଳି ଦୁଃସାହସ କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ବିଶେଷ କରି ରାମକୃଷ୍ଣ ମହାପାତ୍ରଙ୍କର ଯେଉଁ ଏଥିରେ ସମ୍ପୃକ୍ତି ରହିଛି ତାଙ୍କୁ ମଧ୍ୟ ବାସନ୍ଦ କରାଯାଉ। ତେବେ ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଖୁବ୍ ବର୍ଷିଛନ୍ତି ଏବଂ ମମତା ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେପଟେ ବିଜେଡିର ବରିଷ୍ଠ ନେତା ଅଶ୍ୱିନୀ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଧାମ କେବଳ ପୁରୀରେ ହିଁ ହୋଇପାରିବ, ଅନ୍ୟ ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥ ମନ୍ଦିର ହୋଇପାରିବ, କିନ୍ତୁ ଜଗନ୍ନାଥ ଧାମ ହୋଇପାରିବ ନାହିଁ।
3 ଦିନ ତଳେ ଯେଉଁ ଦୀଘାର ଜଗନ୍ନାଥ ମନ୍ଦିରକୁ ନେଇକି ଯେଉଁ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିଥିଲା, ସେ ବାବଦରେ ବିଭାଗ ତରଫରୁ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଏକଥା କହିଥିଲୁ ଯେ ସେ ବାବଦରେ ଏକ ଅନ୍ତରୀଣ ତଦନ୍ତ କରିକି ରିପୋର୍ଟ ଦାଖଲ କରିବା ପାଇଁ। ଏବଂ ଗତ 3 ଦିନ ଧରିକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ନିଯୋଗ, ମହାରଣା ସେବକ ଏବଂ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ସେବକମାନେ ଏବଂ ଦୈତାପତି ନିଯୋଗର ସଦସ୍ୟମାନେ ଏବଂ ଯେଉଁମାନେ ଯାଇଥିଲେ ଦୀଘାର ଜଗନ୍ନାଥ ମନ୍ଦିରକୁ, ସମସ୍ତଙ୍କ ସହିତ ମାରାଥନ ଏକ୍ସରସାଇଜ କରିବା ଆରମ୍ଭ କରିଥିଲେ। ଆଜି ସକାଳେ ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ପ୍ରଶାସକ ଏବଂ ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ଦୁଇ ଜଣ ଆଜି ତାଙ୍କର ରିପୋର୍ଟ ମୋ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ସେଥିରେ ସାମଗ୍ରିକ ଭାବରେ ତାଙ୍କର ଇନଭେଷ୍ଟିଗେସନ ଯେଉଁ ପ୍ରକ୍ରିୟା ଦେଇକି ସେ ଯାଇଛନ୍ତି, ସମସ୍ତ ପ୍ରକ୍ରିୟାକୁ ସେ ତନ୍ନ ତନ୍ନ କରିକି ତା ବାବଦରେ ସେଥିରେ ଉପସ୍ଥାପନ କରିଛନ୍ତି। ସେ କ'ଣ ହେଇଛି କ'ଣ ନାହିଁ ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏକ ରେକମେଣ୍ଡେସନ ବି ସେ ଦେଇଛନ୍ତି ଏବଂ ସେ ରେକମେଣ୍ଡେସନକୁ ଆଧାର କରିକି ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟା ଆଗକୁ ଅବଗତ କରାଯିବ।
ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବା କଥା ସେ ବାବଦରେ ନେବାର ପ୍ରକ୍ରିୟା ଆମେ ଯିବୁ। ପ୍ରଥମ କଥା ହେଲା ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଯେକୌଣସି ସ୍ଥାନରେ କରାଯାଇପାରେ, ସେଥିରେ କୌଣସି ଆମେ ବାଧା ସୃଷ୍ଟି କରିବାର କୌଣସି ଅଧିକାର ଆମର ନାହିଁ। କିନ୍ତୁ ସେଠି ଯେଉଁ ଜାଗାରେ ବି ମନ୍ଦିର ହେବ, ସେ ମନ୍ଦିର କିଭଳି ଭାବରେ ହେବ ଏବଂ ସେଠି ଯେଉଁ ତାଙ୍କର ମହାପ୍ରଭୁଙ୍କର ପ୍ରତିଦିନର ଯେଉଁ ନିତ୍ୟ ନୈମିତ୍ତିକ ପୂଜା ବିଧାନ ଏସବୁର କ'ଣ କ'ଣ ସିଷ୍ଟମ ରହିବ, ବ୍ୟବସ୍ଥା ରହିବ, ସେ ବାବଦରେ ଏକ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯିବ। ଯେଉଁ
1955 କି 1960 କି 62 ଆକ୍ଟ ଆଡ଼ିକି ନ ଯାଇକିରି ବର୍ତ୍ତମାନ ପରିସ୍ଥିତି କ'ଣ ସେ କଥା କହୁନ ମୋତେ। ଇଆଡ଼େ ଏତେ ପଛକୁ କାହିଁ ଯାଉଛେ? ଏବେର ଖେଳ କ'ଣ ସେଇଟା କୁହାଯାଏ। କ'ଣ ମହଲତ କାହାକୁ ଦିଆହେଲା? କାହାକୁ? ରାମକୃଷ୍ଣ ଭୁଲ କଲେ ବି ତାଙ୍କୁ ଦିଆହେଲା। ରାମକୃଷ୍ଣ ସେ ଭୁଲ କାହିଁ କରୁଥିଲେ? ସିଏ କ'ଣ ଜାଣନ୍ତିନି ଚାରିଧାମରୁ ଶ୍ରେଷ୍ଠ ଧାମ କୋଉଟା? ଆମେ କ'ଣ ଜାଣିନେ ନା ଆପଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ତାହେଲେ ସେ ଭୁଲ କାହିଁ ହେଉଥିଲା? ସିଏ କ'ଣ ଯାହା ଯିଏ ଯାହା କରୁଛ, ତେଣୁକରି ଯିଏ ଭୁଲ କରିଛି ସେ ଦଣ୍ଡ ପାଇବା ନିଶ୍ଚିତ ଦରକାର ଏବଂ ତାଙ୍କୁ ବାସନ୍ଦ ହେବା ଦରକାର, ଆରେଷ୍ଟ ହେବା ଦରକାର। ସିଏ ଦାରୁ ନେଇଛନ୍ତି, ସିଏ ଆମେ କ'ଣ କହିଛେ ଦାରୁ ନେଇଛନ୍ତି? ଦାରୁ ନେଲେ କି ଲିମ୍ବ କାଠ ନେଲେ ଆମେ କ'ଣ କହିଛେ? ସିଏ ତାଙ୍କ ମୁହଁରୁ ସିଏ ମାନି ଯାଇଛନ୍ତି, ହଁ ମୁଁ ଏଇଆ ନେଇକି ଯାଇଥିଲି। ଆଉ ଦାରୁ ନେଇକି ଆପଣ ଦେଖିନାହାନ୍ତି କି? ଆପଣ ଟିଭିରେ ଦେଖୁଥିଲେ ଦାରୁ ନେଇକି ଯାଇଥିଲେ। ସିଏ ସେଠି ୱେଷ୍ଟବେଙ୍ଗଲରେ ଗୋଟେ ବଙ୍ଗଳାର ମିଡ଼ିଆ ଟିଭିରେ କହିଲେ, ତାପରେ ଏଠି କହିଲେ ଯେ ମୁଁ ନେଇନି, ମୁଁ ନେଇନି। ୟା ଅର୍ଥ କ'ଣ? ସିଏ ସ୍ପଷ୍ଟ ମାନିଗଲେ ଯେ ଭୁଲ ହେଉଛି ତାଙ୍କର ବି ସମ୍ପୂର୍ଣ୍ଣ ଭୁଲ ବି ସେ ମାନି ଯାଇଛନ୍ତି। ଆଉ
ଚାରିଧାମ ଭିତରେ ପୁରୀ ଗୋଟିଏ ଧାମ। ଇଏ ସନାତନୀ ଧର୍ମର ଏ ଯେଉଁ ହିନ୍ଦୁ ଶାସ୍ତ୍ର ମୁତାବକ ଏ ଗୋଟେ ଧାମ ହିସାବରେ ପରିଗଣିତ ହେଉଛି। ଅନନ୍ତ କାଳରୁ, କେଉଁ ଅନନ୍ତ କାଳରୁ ଚାରିଧାମ ଭାରତବର୍ଷରେ, ତା ଭିତରେ ପୁରୀ ଧାମ, ମହାପ୍ରଭୁଙ୍କର ଜନ୍ମ, ଲୀଳାଖେଳା ସବୁକିଛି ସେଇ ପୁରୀରେ ଏବଂ ତା ସାଥିରେ ମହୋଦଧିର ଆକର୍ଷଣ। ଏଇ ଦୃଷ୍ଟିରୁ ପୁରୀ ଧାମକୁ ମାନସିକ ଭାବେ ସାରା ବିଶ୍ୱରେ କେହି ବାଦ ଦେଇପାରିବେ ନାହିଁ ଯେ ପୁରୀ ବ୍ୟତୀତ ଆଉ ଗୋଟେ ଧାମ କେଉଁଠି ହେଉଛି ବୋଲି। ଆଉ ଧାମ ତ ଚାରି ଧାମରୁ ପାଞ୍ଚ ଧାମ ଏପର୍ଯ୍ୟନ୍ତ ଯେଉଁମାନେ ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଶଙ୍କରାନନ୍ଦ, ତାର ପୂର୍ବରୁ ଯେଉଁମାନେ ଥିଲେ, ଶଙ୍କରାନନ୍ଦ ପ୍ରଥମ ସ୍ରଷ୍ଟା ଯିଏ ଏସବୁ ଧାମର ଭାବନାର ବିଚାରର ସନାତନ ଧର୍ମର ହିନ୍ଦୁ ଧର୍ମର, ତାର ଏଥିରେ କିଛି ଶାସ୍ତ୍ରୀୟ ପ୍ରମାଣ ନାହିଁ କି।
ବ୍ରହ୍ମ କେହି ଛୁଇଁ ପାରିବେନି। ଯଦି ଏ ଗୁଜବ କିଏ କରୁଥାଏ, ବ୍ରହ୍ମ କଥା ଯୋଉ କହିଲେ କେହି ଚୋରି କରିପାରିବେନି। ବ୍ରହ୍ମ ଜଗନ୍ନାଥଙ୍କ ଦେହରେ ଲାଗିଛି। ଯେତେବେଳେ ନବକଳେବର ହୁଏ, ବ୍ରହ୍ମ ବସାଇବା ପାଇଁ ସ୍ୱତନ୍ତ୍ର ସେବାୟତ ଅଛନ୍ତି, ବ୍ରହ୍ମ ଲଗାନ୍ତି, ଅନ୍ୟ କେହି ଦେଖି ନାହାନ୍ତି ବ୍ରହ୍ମ ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ ଦାରୁ, ମୁଁ ଆପଣମାନଙ୍କ ଜରିଆ କହିଦେବା ପାଇଁ ଚାହେଁ, ମମତା ବାନାର୍ଜୀ ଦିବା ସ୍ୱପ୍ନ ଦେଖୁଛ ତମେ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ହେଇଯାଇ ତମେ ଭାବୁଛ ବୋଧେ ପୃଥିବୀର ଡାଇରେକ୍ଟର, ତମେ ଗୋଟେ ପୃଥିବୀର ନେତା।
ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସାରା ଦେଶ ଚାହିଁ ବସିଥିବା ବେଳେ କଂଗ୍ରେସର ବରିଷ୍ଠ ନେତାମାନଙ୍କର ଗୋଟିଏ ପରେ ଗୋଟିଏ ବୟାନ ବିବାଦ ଛିଡ଼ା କରୁଛି। ତେବେ ଉତ୍ତରପ୍ରଦେଶର କଂଗ୍ରେସର ଅଧ୍ୟକ୍ଷ ଅଜୟ ରାୟଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ତାକୁ ନେଇ ଏବେ ରାଜନୀତି ସରଗରମ ରହିଛି। ତେବେ ଅଜୟ ରାୟ ଏକ ଏରୋପ୍ଲେନ ଦେଖାଇଥିଲେ, ଯେଉଁଥିରେ ସେ ଲଙ୍କା ଲେମ୍ବୁ ଝୁଲାଇଥିଲେ ଏବଂ ଏହାକୁ ପରୋକ୍ଷରେ ରାଜନାଥ ସିଂ ଏବଂ ରାଫେଲକୁ ନେଇ ସେ କଟାକ୍ଷ କରିଥିଲେ ଏବଂ ସେ କଥା ମଧ୍ୟ କହିଥିଲେ କି ଯେତେବେଳେ ସମସ୍ତେ ଚାହୁଁଛନ୍ତି ଯେ ସରକାର କିଛି କରନ୍ତୁ, ବିରୋଧୀ ମଧ୍ୟ ସରକାରଙ୍କ ସାଥ ଦେଉଛନ୍ତି, କିନ୍ତୁ ରାଫେଲ କିଣା ହେଉଛି ଯୁଦ୍ଧ ପାଇଁ, କିନ୍ତୁ ସେଥିରେ ରାଜନାଥ ସିଂ ନିଜେ ଲେମ୍ବୁ ଲଙ୍କା ଝୁଲାଇ ଦେଇ ତାକୁ ସାଇତି ରଖାଯାଉଛି, ଏଭଳି କାହିଁକି କରାଯାଉଛି ବୋଲି ଅଜୟ ରାୟ କଟାକ୍ଷ କରିଥିଲେ, ଯାହାକୁ ନେଇ ବିଜେପିର ଅନ୍ୟ ନେତାମାନେ ଅଜୟ ରାୟଙ୍କ ଉପରେ ବର୍ଷିଥିଲେ ଏବଂ ଏକଥା କହିଥିଲେ, ବାରମ୍ବାର କଂଗ୍ରେସ କହୁଛି ଯେ ସେ ଭାରତ ସରକାରଙ୍କ ସହିତ ଅଛି, କିନ୍ତୁ ତାଙ୍କର ନେତାମାନଙ୍କର ବୟାନ ଏଭଳି ଲାଗୁଛି ଯେ ଭାରତୀୟ ସେନାଙ୍କ ମନୋବଳକୁ ସେମାନେ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି।
सरकार जो इतने बड़े बड़े वादे करती है आतंकवाद को खत्म करने की, वो कुछ नहीं कर रही है और इसी तरह राफेल पर नींबू मिर्चा टांग के उसको रख रखा है, किसी इस्तेमाल में नहीं आ रहा है।
देखिए, अब वो कांग्रेस के लोग हमेशा सरकार के कामों के विरोध में खड़े रहते हैं। अब वो अगर अपनी सरकार का ही कार्यकाल देख लेते तो उनकी सरकार में हवाई जहाज से आतंकवादी छोड़े जाते थे, लेकिन इस सरकार में एक भी आतंकवादी हवाई जहाज से नहीं छोड़ा गया। ये प्रमाण है 10 साल के मोदी जी के शासन में। और एनडीए सरकार से हर लोग खौफ खा रहे हैं। अब उनकी निगाह में है कि कुछ नहीं हो रहा है। वो दूर न जाएं, अपने जिले बनारस में देख लें। बनारस में अगर विकास की बात करते हैं तो बनारस में विकास जो कांग्रेस ने 60 साल में नहीं कर पाया, उसको 10 साल में मोदी जी ने और योगी जी ने मिलकर कर दिया।
कल एक वीडियो में टॉय राफेल लेके आए, उस पर नींबू मिर्ची लटकाया, जिसके बाद बीजेपी ने बोला इंडियन
कांग्रेस का चरित्र और ऐसे समय में जब देश टकराव की स्थिति में है, बहुत चिंताजनक, बेहुदा, घटिया, शर्मनाक, बेवकूफाना और अमर्यादित है। चाहे सिद्धारमैया हो, सोच हो, तारिक कारा हो, चरणजीत सिंह चन्नी हो और अब अजय राय, लगातार कांग्रेस के नेता देश के खिलाफ एक टूल किट के माध्यम से योजनाबद्ध कार्य कर रहे हैं। पाकिस्तान की सेना आईएसआई में पाकिस्तान मीडिया की भाषा बोलकर भारत की वीर सेना और सुरक्षा बलों का मनोबल तोड़ने का गहरा षड्यंत्र रच रहे हैं। दुर्भाग्यपूर्ण है, जिन हथियारों को सेना के लोग पूजते हैं, जो हथियार हमारे देश की सुरक्षा में तैनात हैं, कांग्रेस पार्टी उस पर मजाक बना रही है, जोक बना रही है। पाकिस्तान के हाथों में खेलकर आप अपराध कर रहे हैं।
प्रक्रिया आ रही है, सत्ता पक्ष कह रहा है कि नींबू मिर्ची की जगह अजय राय को लटका देना चाहिए।
हाँ भाई, वो तो कर सकते हैं, वो तो कर सकते हैं। अजय राय को लटका सकते हैं, शुभम द्विवेदी को लटका सकते हैं, नरवाल जो बेचारा शहीद हुआ उसको लटका सकते हैं। पर जिन्होंने किया आतंकवाद, जिन्होंने मारा, जो मार सकते हैं आतंक, अजय राय को लटका सकते हैं, अजय राय को मरवा सकते हैं, तो वो आज उनको जवाब देने का समय है। मैं तो जो सही बात है, नींबू मिर्ची मैंने नहीं लटकाया। आप देख सकते हैं कि ये पूरी तरीके से इनके रक्षा मंत्री जब वो राफेल लेने गए थे तब इन्होंने वो सारी बातें, ये देख सकते हैं कि ये तब का नींबू मिर्च वाला मामला है। ये रक्षा मंत्री जी ने लटकाया, मैंने नहीं लटकाया। मैंने तो बताया, आंखें खोली इनकी कि आपने जो किया है वो सामने देख लीजिए कि नींबू मिर्च क्या है।
करना चाहते थे आप?
नहीं, ये शो करना चाहते हैं कि जो आप नींबू मिर्ची लगाकर खड़ा किए हुए हैं राफेल को, आज देश की जनता प्रभावशाली कार्रवाई चाहती है आतंकवाद, आतंकवादियों के खिलाफ, कि आप उनके खिलाफ कब कार्रवाई करेंगे। ये देश की जनता और जो परिवार शहीद हुआ, जिन्होंने अपने पति को खोया, जो 2 महीना पहले किसी की शादी हुई, किसी की 16 दिन पहले शादी हुई है, वो वहां खुशियां लेकर गए थे, वो वहां खुशियां मनाने गए थे पूरे परिवार को लेकर। कुछ यहां तो पूरा परिवार गया था शुभम द्विवेदी का, और वहां से वो डेड बॉडी लेकर आ रहा है। वो पत्नी जो आज वहां अपने पति के साथ गई थी खुशियां मनाने, आज उसकी गोद में उसका पति मरा। इससे बड़ा
और इंडी गठबंधन के नेता निरंतर बयानों की गोलाबारी भारत की सेना को लक्षित करने के लिए कर रहे हैं। अगर पाकिस्तान की सेना को लगता है कि उनके इन प्रयासों से भारत की सेना डिमोरलाइज हो सकती है, तो मुझे लगता है ठीक उसी भाव से इंडी गठबंधन और कांग्रेस के तमाम नेता अपने बयानों के गोले बरसाते हैं जो भारत की सेना के मनोबल को कम करने के लिए लक्षित होते हैं। एक तरफ कांग्रेस और इंडी गठबंधन के नेता ये मुखौटा लगाकर कहते हैं कि वो सरकार के साथ हैं, और फिर उनके नेता बयानों की श्रृंखला एक के बाद एक के बाद एक वो देते रहते हैं जो भारत के विरुद्ध और भारत की सेना को मनोबल को गिराने वाली हो। ये बात मैं गंभीरता से कहता हूं और दुख के साथ कहता हूं कि ये कुछ कुछ वैसा ही है जैसे पाकिस्तान यहां पर गतिविधियां करता है और ऑफिशियली ये स्टैंड रखता है कि उसका उनसे कोई लेना देना नहीं है, वो तो शांति चाहता है। ठीक उसी प्रकार कांग्रेस और इंडी गठबंधन का ऑफिशियल स्टैंड रहता है कि हम सरकार के साथ हैं, और उनके नेता जो छोटे नेता नहीं हैं, मुख्यमंत्री सिद्धारमैया, पूर्व मुख्यमंत्री चन्नी जी और आज अजय राय, प्रदेश अध्यक्ष कांग्रेस पार्टी, ये निरंतर ऐसे बयान देते रहते हैं और ये वो।
ଅନ୍ୟପଟେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ବର୍ତ୍ତମାନ ପହଲଗାମର ସ୍ଥିତି କେଉଁଭଳି ଅଛି ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଏବଂ ଅନ୍ୟପଟେ ରବୀନ୍ଦ୍ର ରାଇନା ମଧ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଅନେକ ନେତା ଏବଂ ସାଧାରଣ ଜନତାଙ୍କର ପ୍ରତିକ୍ରିୟା ରହିଛି ପହଲଗାମକୁ ନେଇ କେଉଁଭଳି ଭାବରେ କଂଗ୍ରେସକୁ କଡ଼ା ଜବାବ ଦିଆଯିବ।
Prime Minister has taken a firm decision to see that the terrorists who have massacred 28 tourists who have gone to see Kashmir. In the whole world, Kashmir thinks that is like Swarga. Several tourists come all over the world.
उन ब्रेव वॉरियर्स से भी मुलाकात की जिन्होंने उस समय
एक तो ये है नज़ाकत।
हाँ, उस समय अपनी हिम्मत नहीं खोई, तमाम लोगों की मदद की। आज आप पहलगाम पहुंची हैं, क्या मैसेज उन तमाम लोगों के लिए?
नहीं, मैसेज ये है कि पहलगाम के लोग बहुत गमगीन हैं, बहुत तकलीफ है उनको और बहुत घबराए हुए हैं, क्योंकि यहाँ सबसे ज़्यादा पकड़ धकड़ का माहौल है। इसके बावजूद कि यहाँ के जो लोग हैं उन्होंने घोड़े वाला हो या टैक्सी वाला हो या जो भी वहाँ पर था, उसने बढ़ चढ़ के उस वक्त मदद करने की कोशिश की, अपनी पीठ पे उठा के टूरिस्ट को अस्पताल लेके गए, खून दिया, यहाँ तक कि आदिल शाह ने अपनी जान भी दी। ये नज़ाकत है, इसने भी कई लोगों की जान बचाई उस वक्त। तो पर उसके बावजूद जो पकड़ धकड़ शुरू हो गई उसमें सबको ओवरग्राउंड वर्कर या टेररिस्ट समझ के उनको बुलाते हैं, बंद करते हैं, शाम को छोड़ते हैं, फिर बंद करते हैं। मतलब कोई पहलगाम में कोई सैकड़ों लोग इस वक्त बंद हैं, बाकी जगह भी बंद है। तो मुझे लगता है ये सही बात नहीं है, ये नहीं होना चाहिए, क्योंकि जब कश्मीरियों ने अपना दिल खोल दिया है तो
पाकिस्तान ने जम्मू कश्मीर को लहूलुहान किया है। पहलगाम के आतंकवादी हमले के बाद भारत सरकार ने ये फैसला लिया है कि इंडस वाटर ट्रीटी उसको निलंबित कर दिया गया है, सस्पेंड कर दिया गया है और उसी के चलते जो भारत की नदियों का जल पाकिस्तान की ओर जाता है उसको रोक दिया गया है। यहां चिनाब नदी हो, सतलुज, रावी और ब्यास, इन चार नदियों का पानी पूरे तरीके से इसको रोक दिया गया है और अब यहां का पानी पाकिस्तान नहीं जा रहा। दरियाए झेलम और दरियाए सिंध, ये दो बड़े दरिया हैं, इनके बारे में भी रणनीति बन रही है। भारत सरकार का स्पष्ट ये फैसला है, ये निर्णय है। एक तरफ पाकिस्तान यहां आतंकवादियों को भेजकर यहां के बेगुनाह लोगों का खून बहाएगा और यहां की नदियों का पानी लेकर वो अपने आप को खुशहाल करेगा, ऐसा नहीं हो सकता है। पाकिस्तान ने गुनाह किया है, जुल्म किया है और उस जुल्म की सजा भुगतने के लिए अब पाकिस्तान को तैयार रहना पड़ेगा। गवर्नमेंट ऑफ इंडिया ने, मोदी सरकार ने बड़ा फैसला लिया और
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।